ଚାଷୀ ଘରର ପିଲା, ନାଁ ତାର ବିପ୍ଳବ। କୃଷି କ୍ଷେତ୍ରରେ ବାପାଙ୍କର ଅକ୍ଳାନ୍ତ ପରିଶ୍ରମକୁ ଦେଖି କୁନି ମନ ତାର ବିପ୍ଳବ କରିଉଠେ। ରାତିଦିନ ଚିନ୍ତାରେ ଲାଗି ରହେ ବାପାଙ୍କର ଶ୍ରମ କିପରି ଲାଘବ ହେବ। ତାର ସ୍ୱପ୍ନ ସାର୍ଥକ ହୁଏ। ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କର ତତ୍ତ୍ୱାବଧାନରେ ଏମିତି ଏକ କୃଷିମାନର ଯନ୍ତ୍ର ବାହାର କରେ, ଯେଉଁଥିରେ ଏକାଥରରେ କ୍ଷେତର 6 ପ୍ରକାରର କାର୍ଯ୍ୟ ହୋଇପାରିବ। ରାଜ୍ୟର ବିଜ୍ଞାନ ମେଳାରେ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ବିବେଚିତ ହୋଇ ଜାତୀୟ ସ୍ତରରେ ଆସନ୍ତା ମାର୍ଚ୍ଚ ମାସରେ ଦିଲ୍ଲୀରେ ପ୍ରଦର୍ଶିତ ହେବାକୁ ପ୍ରକଳ୍ପଟି ମନୋନୀତ ହୋଇଛି। ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଟି ପାର୍ଟିରେ ଯୋଗଦେବାକୁ ମଧ୍ୟ ଡାକରା ଆସିଛି। ଏପରି ଜଣେ କୁନି କୃଷି ବୈଜ୍ଞାନିକଙ୍କ ସଫଳତାର କାହାଣୀ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ନିପଟ ମଫସଲ ଗାଁ ମଧୁପୁରା। ସୁବର୍ଣ୍ଣରେଖା ନଦୀର ଉର୍ବର ପଟୁମାଟିରେ କ୍ଷେତରେ ସୁନା ଫଳାନ୍ତି ଏଠାକାର କୃଷକ। ଆଉ ଏହି ଗାଁର ଚଷା ପରିବାରର କୁନି ପିଲା ହେଉଛି ବିପ୍ଳବ ଘୋଷ। ବାପା ସୁଶାନ୍ତ ଘୋଷ। ବିପ୍ଳବ ହେଉଛନ୍ତି ମଧୁପୁରା ସରକାରୀ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର। ନିଜ ଅଞ୍ଚଳରେ କୃଷି କାର୍ଯ୍ୟ ଓ ବାପା ସୁଶାନ୍ତଙ୍କ କୃଷି କ୍ଷେତରେ କାମ ଦେଖି ଅଳ୍ପ ଖର୍ଚ୍ଚରେ କିପରି ଭଲ କୃଷି ଯନ୍ତ୍ରଟିଏ ହୋଇପାରିବ, ସେଥିପାଇଁ ମନ ବଳାଇ ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଡକ୍ଟର ଚିନ୍ମୟ ନନ୍ଦଙ୍କ ପରାମର୍ଶ ଲୋଡ଼ିଥିଲେ।
ଇଏ ହେଉଛି ଆମର ଏଇ ଯେଉଁ ଯେ ପ୍ରୋଜେକ୍ଟଟି ଆମେ କରିଛୁ ୱାର୍କିଂ ମଡ଼େଲ ହିସାବରେ, ଇଏ ହେଉଛି ଆମର ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ତତ୍ ସହିତ ଆମେ ଏଡ଼୍ କରିଛୁ ଆଉ ଚାରୋଟି କାମ, ଯାହାକି ଲିକ୍ୱିଡ଼ ପେଷ୍ଟିସାଇଡ଼୍ ସ୍ପ୍ରେ ହୋଇପାରିବ, ୱାଟର ସ୍ପ୍ରେ ହୋଇପାରିବ, ଲଙ୍ଗଳ କରିପାରିବ ଏବଂ ମଇ କରିପାରିବ। ଏଇ ଛଅଟି କାମ କରୁଥିବା ଏଇ ଗୋଟେ ଯନ୍ତ୍ର ବାହାର କରିଛୁ, ଯାହାକି ଏଥିରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଏ ପିଲା ଆଉ ମୁଁ ଆମେ ଯେଉଁ ମିଶିକି କରିଛୁ ଏଜ୍ ଏ ଗାଇଡ଼ ଟିଚର ହିସାବରେ, ଯାହାକି ସୋଲାର ଏନର୍ଜିରେ ଇଏ ଚାଲିପାରୁଛି। ପେଟ୍ରୋଲ, ଡିଜେଲ, କିରୋସିନି ଏ କିଛି ଆବଶ୍ୟକ ନାହିଁ। ସୋଲାର ଏନର୍ଜି ଦ୍ୱାରା ଆମର କ'ଣ ହେଉଛି, ତିନୋଟି ଜିନିଷ ଆମେ ଲାଭବାନ ହୋଇପାରିବା, ଯାହାକି କୃଷକ ହୋଇପାରିବ। ଭାରତୀୟ ଏକ କୃଷି ପ୍ରଧାନ ଦେଶ, ସେ ଟାଇମ୍ ସେଭ୍ ହୋଇପାରିବ, କମ୍ ସମୟରେ ଏସବୁ କାମ ହୋଇପାରିବ। ତାପରେ ଲେବର ସେଭ୍ ହୋଇପାରିବ, ଯାହାକି ମନି ସେଭ୍ ହେଲା। ଆଉ ଗୋଟେ ହେଉଛି ଏନର୍ଜି ସେଭ୍ ହୋଇପାରିବ, ଯାହାକି କନଜରଭେସନ୍ ଅଫ୍ ଏନର୍ଜି ଯେଉଁ ଲକୁ ଏଇ ଯେଉଁ ମଡ଼େଲଟା ଆମର ଯାହାକି ଟଚ୍ କରୁଛି। ତେଣୁ କନଜରଭେସନ୍ ଏନର୍ଜି ଅର୍ଥ ଆମେ ସୋଲାର ଏନର୍ଜି, ଯେଉଁଟା ରିନ୍ୟୁଏବଲ୍ ଏନର୍ଜି, ସେଇଟା ଆମେ ଏଠି ବ୍ୟବହାର କରୁଛୁ। ନନ୍ ରିନ୍ୟୁଏବଲ୍ ଯେଉଁଟାକି କିରୋସିନି, ପେଟ୍ରୋଲ, ଡିଜେଲ ଏସବୁ ସରି ଆସୁଛି, ଏସବୁ ଆବଶ୍ୟକ ନାହିଁ। ଏଥିରେ ଆମେ ଆଶା କରୁଛୁ ଯେ ଜଣେ ପାୱାର ଟିଲର ବା ଟ୍ରାକ୍ଟର ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ କିଣିପାରୁଛି, ହୁଏତ ଏ ମଡ଼େଲକୁ ଆଉ ଟିକେ ଓଭର ଟେକ୍ନୋଲୋଜି କଲେ, ଡେଭଲପ୍ କଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ ଛଅଟି କାମ ଏକାଥରେ କରିପାରୁଛି, ନିଶ୍ଚିତ ଭାବରେ ଆମର ଇଣ୍ଡିଆ ପାଇଁ, କାହିଁକିନା ଏଇ ଯେଉଁ ଆମର ହେଉଛି କୃଷି ପ୍ରଧାନ ଦେଶ, ତେଣୁ ଏଇଟା ଇଣ୍ଡିଆ ପାଇଁ ବହୁତ କାମ ଦେବ।
ଏହି ଯନ୍ତ୍ରଟି ହେଉଛି ସିଡ୍ସ ଆଣ୍ଡ ଫର୍ଟିଲାଇଜର ଆପ୍ଲିକେଟର। ପ୍ରଥମେ ମୁଁ ସିଡ୍ସ ଆଣ୍ଡ ଫର୍ଟିଲାଇଜର ନେଟ୍ରେ ଆପ୍ଲାଏ କରିଥିଲି, କିନ୍ତୁ ମୋ ମନକୁ ଆସିଲା ଯେ ଆମେ ଏଥିରେ ଆଉ କ'ଣ ଆଡ଼୍ କରାଯାଇପାରିବ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି ହଳ କରିବା, ମଇ ଦେବା, କୀଟନାଶକ ଔଷଧ ସିଞ୍ଚନ କରିବା, ଜଳ ସିଞ୍ଚନ କରିବା। ଏହା ପ୍ରଥମେ ଜିଲ୍ଲା ସ୍ତରରେ ପ୍ରଦର୍ଶିତ କରିଥିଲୁ, ଜିଲ୍ଲା ସ୍ତରର ରାଜ୍ୟସ୍ତରରେ ମଧ୍ୟ ପ୍ରଦର୍ଶିତ କରିଥିଲୁ, ତାପରେ ନ୍ୟାସନାଲ୍।
ନ୍ୟାସନାଲକୁ ସିଲେକ୍ସନ୍ ହେଇଛି ଯିବାକୁ, କେବେ ଯିବାର କିଛି ସିଦ୍ଧାନ୍ତ ହେଇଛି?
ମାର୍ଚ୍ଚ।
ଏଥିରେ କାହାର ସହାୟତା ରହିଛି?
ବାପାଙ୍କର ଏବଂ ଗାଇଡ଼ ଟିଚର।
ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ତୁମେ ଆଗକୁ କ'ଣ କରିବ?
କୃଷି ବୈଜ୍ଞାନିକ।
ପିଲାଟିର ଆଗ୍ରହ ଦେଖି ବିଜ୍ଞାନ ଶିକ୍ଷକ ବ୍ଲକ ସ୍ତର ବିଜ୍ଞାନ ମେଳା ପାଇଁ ଏକ କୃଷି ଯନ୍ତ୍ର ତିଆରି କଲେ। ଉକ୍ତ ଯନ୍ତ୍ରଟି ଏକାଥରକେ ହଳ କରିବା ସହିତ ମହି ଦେବା, ମଞ୍ଜି ବୁଣିବା, ପାଣି ଓ ସାର ଔଷଧ ଛିଞ୍ଚନ କରିବା ଆଦି 6 ଗୋଟି କାର୍ଯ୍ୟ କରିପାରୁଛି। ଏଥିରେ ପେଟ୍ରୋଲ ବା ଡିଜେଲ ବ୍ୟବହାର ନ ହୋଇ ସୋଲାର ସାହାଯ୍ୟରେ ସବୁ କାମ ହୋଇପାରୁଛି। ପ୍ରକଳ୍ପଟି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ପୁରସ୍କୃତ ହୋଇ ଜାତୀୟ ବିଜ୍ଞାନ ମେଳା ଦିଲ୍ଲୀ ପାଇଁ ମନୋନୀତ ହୋଇଛି। ଆସନ୍ତା ମାର୍ଚ୍ଚ ମାସରେ ଦିଲ୍ଲୀରେ ଏହି ପ୍ରକଳ୍ପ ପ୍ରଦର୍ଶିତ ହେବା ସହିତ ବିପ୍ଳବଙ୍କୁ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଟି ପାର୍ଟିରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ ଆସିଛି ବୋଲି ଗାଇଡ୍ ଶିକ୍ଷକ କହିଛନ୍ତି। ଉନ୍ନତ ବୈଜ୍ଞାନିକ କୌଶଳରେ ସରକାର ଯଦି ଏହି ଡେମୋ ମଡେଲଟିର ନବକଳେବର କରନ୍ତେ, ତେବେ ଅଳ୍ପ ଖର୍ଚ୍ଚରେ ଚାଷୀମାନେ ଏକ ଉନ୍ନତ କୃଷି ଯନ୍ତ୍ରଟିଏ ପାଇପାରନ୍ତେ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।